ନବୀନଙ୍କୁ ଟାର୍ଗେଟ ପାଇଁ ବାବୁ ବୈଜୟନ୍ତ ମୋହରା କଲେ ରୁବେନ ବାନାର୍ଜୀକୁ। ବାତ୍ୟା ବେଳେ ବାବୁ ବୈଜୟନ୍ତଙ୍କର ରାଜନୀତି ଚର୍ଚ୍ଚା, ଆଉ ଚର୍ଚ୍ଚା କଲେ ଦିଲ୍ଲୀରେ। ଓଡ଼ିଶାରେ ଅଭିଜିତକୁ ନେଇ ବାବୁ ବୈଜୟନ୍ତ ବଦନାମ ପରେ ମୋହରା କଲେ ରୁବେନ ବାନାର୍ଜୀକୁ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜେଡିରୁ ବିତାଡ଼ିତ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନବୀନ ପଟ୍ଟନାୟକଙ୍କର ଭୂତ ଛାଡୁନି। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବି ନବୀନ ପଟ୍ଟନାୟକଙ୍କର ଚିନ୍ତା ଘାରୁଛି। ତିତଲିକୁ ନେଇ ଯେଉଁ ସମୟରେ ଉପକୂଳ ଓଡ଼ିଶାର 13ଟି ଜିଲ୍ଲା ଆତଙ୍କିତ ହୋଇ ରହିଥିଲା ଆଉ ସରକାର ପ୍ରକୃତି ସହ ଲଢ଼େଇ ପାଇଁ ସଜବାଜ ହେଉଥିଲେ, ସେ ସମୟରେ ରାଜ୍ୟର ତଥାକଥିତ ବୋଲାଉଥିବା ଅନୁଭବୀ, ଅଭିଜ୍ଞ ଓ ପାରଦର୍ଶୀ ନେତା ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ରୁବେନ ବାନାର୍ଜୀଙ୍କ ଦ୍ୱାରା ଲିଖିତ ନବୀନ ପଟ୍ଟନାୟକଙ୍କ ପୁସ୍ତକ ଉପରେ ଆଲୋଚନା କରୁଥିଲେ। ଆଲୋଚନା ନାଁରେ ସମାଲୋଚନା କରୁଥିଲେ। ପୁସ୍ତକ ଉନ୍ମୋଚନ ସରିଲାଣି, ଏବେ ବାବୁ ବୈଜୟନ୍ତ କରୁଥିଲେ ସମୀକ୍ଷା। ସମୀକ୍ଷା ଆଳରେ ଜାତୀୟ ଗଣମାଧ୍ୟମକୁ ଡାକି ସିଧାସଳଖ ନବୀନଙ୍କୁ ଦିଲ୍ଲୀରୁ ଟାର୍ଗେଟ କରିବା ହିଁ ଥିଲା ଉଦ୍ଦେଶ୍ୟ। ତାଙ୍କୁ ବି ସାଥ ଦେଇଥିଲେ ରୁବେନ ବାନାର୍ଜୀ। କେତେ ସତ କେତେ ମିଛ ବୋଲି କୁହାଯାଉଥିବା ନବୀନଙ୍କ ପୁସ୍ତକକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଥିବା ବେଳେ ବୈଜୟନ୍ତ ଆଉ ରୁବେନ ଯୋଡ଼ିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଶାସକ ଗୋଷ୍ଠୀ। ଅକ୍ଟୋବର 10 ତାରିଖ ସନ୍ଧ୍ୟା 7ଟା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଅତି ଭୟଙ୍କର ବାତ୍ୟା ତିତଲିର ମୁକାବିଲା ଓ ଜିରୋ କାଜୁଆଲିଟି ମିଶନ ନେଇ ଅଫିସରଙ୍କ ସହ ରଣନୀତି ପ୍ରସ୍ତୁତ କରୁଥିଲେ। ପରେ ବାତ୍ୟା ପ୍ରସ୍ତୁତିର ତର୍ଜମା କରିବାକୁ ଗଲେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟକୁ। ଆଉ ଠିକ୍ ସେହି ସମୟରେ ବୈଜୟନ୍ତ ବାବୁ ନବୀନଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ଉଦ୍ଘାଟନ ପାଇଁ ଆୟୋଜିତ ଆଲୋଚନା ଚକ୍ରରେ ବସି ତାଙ୍କ ବିରୋଧରେ ବିଷୋଦ୍ଗାର କରୁଥିଲେ ବାବୁ ବୈଜୟନ୍ତ। ବାବୁ ବୈଜୟନ୍ତ କ'ଣ ଜାଣିନଥିଲେ ଓଡ଼ିଶାରେ ବାତ୍ୟା ହେବ ବୋଲି, ନା ଜାଣି ଖାଉଥିଲେ ଅଜଣା ଚାଉଳର ଭାତ? ନବୀନଙ୍କୁ କିପରି ହେଲେ ଟାର୍ଗେଟ କରିଦେଲେ ହିଁ ଭାତ ହଜମ ହୁଏ, ଠିକ୍ ସେହି ଢଙ୍ଗରେ ଏହି ଆଲୋଚନା ହେଲା। ଆଲୋଚନା ତ ନୁହେଁ, ସିଧାସଳଖ ସମାଲୋଚନା। ବୈଜୟନ୍ତଙ୍କର ସେ ସମୟର ଏହି ଦୃଶ୍ୟକୁ ଯୁଗନଟ ବୁକ୍ସ ପକ୍ଷରୁ ଫେସବୁକରେ ଲାଇଭ୍ କରାଯାଉଥିଲା, ଆଉ ସେ ପୁସ୍ତକର ଲେଖକ ରୁବେନ ନିଜେ ଏହାକୁ ସେୟାର କରୁଥିଲେ। ବିପର୍ଯ୍ୟୟ ସମୟରେ ସାଧାରଣ ଲୋକଙ୍କ ସହ ନ ରହି ରାଜନୀତିର ଚର୍ଚ୍ଚା କରୁଥିବା ଏଭଳି ଜଣେ ବ୍ୟକ୍ତିତ୍ୱ ଆଗାମୀ ଦିନରେ ନବୀନଙ୍କ ହାତରୁ କ୍ଷମତାର ଡୋରି ଛଡ଼ାଇ ଆଣିବାକୁ ସ୍ୱପ୍ନ ଦେଖୁଛନ୍ତି। ଆଉ ବାତ୍ୟା ସମୟ ଯିବା ପରେ ନିଜ ହେଲିକପ୍ଟର ଓ ହ୍ୟାଙ୍ଗର ମୁକାଳିବା ପାଇଁ ସିଧାସଳଖ ଚିଠି କି ଫୋନ୍ ମାଧ୍ୟମରେ ନୁହେଁ, ଟ୍ୱିଟ୍ କରି ନିବେଦନ କରିଛନ୍ତି। ଓଡ଼ିଶା ବର୍ତ୍ତମାନ ବନ୍ୟା ଆଉ ବାତ୍ୟାରେ କ୍ଷତି କରିଛି, ହେଲିକପ୍ଟର ମିଳିଲେ ହିଁ ରିଲିଫ ବଣ୍ଟନ ହେବ। ସତେ ଯେପରି କାହିଁକି ଆଉ କିପରି ଭାବରେ ହେଲିକପ୍ଟର ସିଜ୍ ହୋଇଛି ବାବୁ ବୈଜୟନ୍ତ ଜାଣିନାହାନ୍ତି। ଦୀର୍ଘ 18 ବର୍ଷ ନବୀନ ସରକାରରେ ରହି ଖଣି, ପାଣି, ଚିଟ୍ଫଣ୍ଡ, ଜମି, ବିଜୁଳି ବିଲ୍ ବାବଦକୁ ସରକାରଙ୍କର ତହବିଲରୁ ହଜାର ହଜାର କୋଟିର ଫାଇଦା ନେବା ପରେ ଏହି ସୁବିଧାବାଦୀ ନେତାଙ୍କ ମନ ବି ସନ୍ତୁଷ୍ଟ ହେଲାନି। ଅଭିଜିତ ଆୟାର ନାମକ ଏହି ତଥାକଥିତ ସାମ୍ବାଦିକଙ୍କୁ ଡାକି ଓଡ଼ିଶା ମାଟି ମାଆକୁ ମନ ଇଚ୍ଛା ଗାଳି ବି ଦେଲେ। ଏମ୍ପି ଏମ୍ଏଲ୍ଏ ବି ବାଦ୍ ପଡ଼ିଲେ ନାହିଁ। ଏପରି କହିଲେ ସତେ ଯେପରି ଅଭିଜିତ ହିଁ ଓଡ଼ିଶାର ସୃଷ୍ଟିକର୍ତ୍ତା। ଓଡ଼ିଶାର ସୃଷ୍ଟି ଇତିହାସ ବତାଇଲେ, ଯିଏ ବିରୋଧ କଲା ଗାଳି ଖାଇଲା, ଆଉ ଏହାର ମଜା ଉଠାଇଲେ ସୁବିଧାବାଦୀ ବାବୁ ବୈଜୟନ୍ତ। ହେଲେ ଇତିମଧ୍ୟରେ ଅଭିଜିତ ବନ୍ଧା ହୋଇ ଜେଲ୍ ଯିବା ଜାଣିବା ପରେ ଅକ୍ଷମଣୀୟ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିସାରିଲେଣି। ଏକଥା ଆମେ କହୁନୁ, ଖୋଦ୍ ବିରୋଧୀ ଦଳ ନେତା ଆଉ ବାଚସ୍ପତି ନିକଟକୁ ମେଲ୍ ଆସିଛି, ତାହା ପୁଣି ଅଭିଜିତ ଆୟାର ପଠାଇଛନ୍ତି। ଅଭିଜିତ ତ କ୍ଷମା ମାଗିଲେ, ହେଲେ କୁଆଡ଼େ ଗଲେ ବାବୁ ବୈଜୟନ୍ତ, ନାଟର ଗୋବର୍ଦ୍ଧନ? କେବେ ମାଗିବେ କ୍ଷମା? ବାବୁଙ୍କର କ୍ଷମା ମାଗିବା ମନୋବୃତ୍ତି ହିଁ ନାହିଁ। କିପରି ନବୀନଙ୍କୁ ଟାର୍ଗେଟ କରି କାହାକୁ ମୋହରା କରି ଲୁଟିବା ହିଁ ବାବୁ ବୈଜୟନ୍ତଙ୍କର ଏକମାତ୍ର ଚାଲ। ଏତେ ସବୁ ପରେ କିପରି ଆଉ କାହିଁକି ଲୁଚିଛନ୍ତି, କାଳେ କୌଣସି ସାମ୍ବାଦିକ ପଚାରିଦେବ, ଖାସ୍ ସେଇଥିପାଇଁ ସୁବିଧାବାଦୀ ନେତା ବାବୁ ବୈଜୟନ୍ତ ଓଡ଼ିଆ ଚ୍ୟାନେଲକୁ ପୁରା ଡରୁଛନ୍ତି ଆଉ ଲୁଚୁଛନ୍ତି। କଥା କଥାକେ ଦିଲ୍ଲୀ। ଓଡ଼ିଶାରୁ 18 ବର୍ଷ ଲୁଟିବା ପରେ ହିଁ ଜାଣିପାରିଲେ ନବୀନ ଖରାପ ବୋଲି। ଏଥିରୁ ଏହି ବ୍ୟକ୍ତିଙ୍କ ମାନସିକତା ଆଉ ଚରିତ୍ର ସହଜେ ଅନୁମେୟ। ଏଥିରୁ ବୁଝା ପଡୁଛି ଯେ ସେ ଜଣେ ଅତ୍ୟନ୍ତ ସୁବିଧାବାଦୀ ଓ ନିନ୍ଦୁକ ଶ୍ରେଣୀର ରାଜନେତା। ଓଡ଼ିଶା ସବୁ ଜାଣୁଛି, ସମସ୍ତେ ଏବେ ଅପଡେଟ୍। ତାଙ୍କର ଏହି ହୀନ ଚକ୍ରାନ୍ତ ଓ ଅପରିମାଣଦର୍ଶିତାକୁ ରାଜ୍ୟବାସୀ ଚିହ୍ନି ଠିକଣା ସମୟରେ ଠିକଣା ଜବାବ ଦେବେ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।